ଶ୍ମଶାନରେ ଗୋଟିଏ ଜୁଇରେ ଜଳିଲା ବାପ ପୁଅଙ୍କ ଶବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ମୁଣ୍ଡାପଡ଼ା ଗ୍ରାମ ପଞ୍ଚାୟତ କମିରା ଗ୍ରାମର ମଶାଣିରେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ମୁଣ୍ଡାପଡ଼ା ପଞ୍ଚାୟତ କମିରା ଗ୍ରାମର ସୁବିଜ୍ଞ ରଣାଙ୍କ ବୟସ 52 ବର୍ଷ। ତାଙ୍କୁ ଦୀର୍ଘ 10 ଦିନ ହେବ ପରିସ୍ରା ଓ ଝାଡ଼ା ହେଉନଥିଲା। ଫଳରେ ତାଙ୍କର ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଚିକିତ୍ସା ପାଇଁ ସେ ବୌଦ୍ଧ, ବୁର୍ଲା ଓ ବଲାଙ୍ଗୀର ଯାଇ ଚିକିତ୍ସିତ ହେଉଥିଲେ, ଯେଉଁଥିପାଇଁ ତାଙ୍କର ସମସ୍ତ ସମ୍ପତ୍ତି ବିକ୍ରି କରିଦେଇଥିଲେ। ଆର୍ଥିକ ଅଭାବରୁ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ନେଇପାରିଲେ ନାହିଁ ପରିବାର ଲୋକେ। ସ୍ୱାମୀଙ୍କ ଅସୁସ୍ଥତା ପରେ ତାଙ୍କ ସ୍ତ୍ରୀ ପରିବାର ଚଳାଇବା ପାଇଁ ଅନ୍ୟ ଘରକୁ କାମ କରିବାକୁ ଯାଉଥିଲେ। ହେଲେ ସ୍ୱାମୀ ଶଯ୍ୟାଶାୟୀ ହେବା ପରେ ସ୍ୱାମୀଙ୍କୁ ଏକା ଛାଡ଼ି କାମ କରିବା ପାଇଁ ସେ ଯାଇପାରିଲେ ନାହିଁ। ସୁବିଜ୍ଞଙ୍କ ପେଟ ଫୁଲି ରହି ସାଂଘାତିକ ଅବସ୍ଥା ହୋଇଥିଲା ଓ ଶେଷରେ ଗତକାଲି ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ହେବାର ଅଧଘଣ୍ଟା ବ୍ୟବଧାନରେ ଶଯ୍ୟାଶାୟୀ ତାଙ୍କ ବୃଦ୍ଧ ବାପା ବସନ୍ତ ରଣା ମଧ୍ୟ ଆଖି ବୁଜି ଦେଇଥିଲେ। ପରେ ବନ୍ଧୁ ପରିଜନ ଓ ଗ୍ରାମବାସୀ ମିଶି ଗୋଟିଏ ଜୁଇରେ ବାପ ପୁଅଙ୍କ ଶବ ସତ୍କାର କରାଇଥିଲେ। ବାପ ଓ ପୁଅଙ୍କ କିଛି ସମୟ ବ୍ୟବଧାନରେ ମୃତ୍ୟୁ ଘଟିବା ଓ ଗୋଟିଏ ଜୁଇରେ ଉଭୟ ବାପ ପୁଅଙ୍କ ସଂସ୍କାର ହେବା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରର ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ପରିବାର ଚଳିବା ସହ ଶୁଦ୍ଧିକ୍ରିୟା କେମିତି କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ସୁବିଜ୍ଞଙ୍କ ସ୍ତ୍ରୀ। ଏ ଦୁଃଖଦ ସମୟରେ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।